ଦିନେ ଚାଳ ଛପର ଘରେ ଦିନ କଟୁଥିଲା, ହେଲେ ଏବେ ଆମେରିକାର ସବୁଠୁ ଧନୀ ବ୍ୟକ୍ତି। କଥାରେ ଅଛି, କେତେବେଳେ ଭାଗ୍ୟ କାହାରିକୁ କେଉଁଠାରେ ପହଞ୍ଚାଇବ ତାହା କେହି କହିପାରିବେ ନାହିଁ। ସେମିତି କିଛି ଘଟଣା ଘଟିଛି ଜୟ ଚୌଧୁରୀଙ୍କ କ୍ଷେତ୍ରରେ। ଜଣେ ଚାଷୀ ଘରର ପୁଅ, ଚାଳ ଛପର ନୁଆଣିଆ ଘର, ଯେଉଁଠି ଲାଇନ୍ ନଥିଲା କି ପାଣି ବି ନଥିଲା। ଏମିତିକି ଗଛ ଛାଇରେ ବସି ପାଠ ପଢ଼ିଛନ୍ତି। ଆଉ ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ହିମାଚଳ ପ୍ରଦେଶ ଉନାଓର ଏକ ଛୋଟିଆ ଗାଁରେ ତାଙ୍କ ଜନ୍ମ। ବାପା ଜଣେ ଚାଷୀ। ବହୁ ଅଭାବ ଅନଟନ ମଧ୍ୟରେ ଜୀବନ ଅତିବାହିତ କରିଛନ୍ତି। ଏବେ କିନ୍ତୁ ସେ ନିଜର ନିଷ୍ଠା ଏବଂ ପରିଶ୍ରମ ବଳରେ ଆମେରିକାର ସବୁଠୁ ଧନୀ ବ୍ୟକ୍ତି ପାଲଟିଛନ୍ତି। ଜୟ ଏବେ ଆମେରିକାରେ ରହୁଥିବା ସବୁ ଭାରତୀୟଙ୍କ ମଧ୍ୟରୁ ସବୁଠୁ ଆଗରେ ରହିଛନ୍ତି। ଜୟ ଚୌଧୁରୀ ଆମେରିକାର ସାଇବର ସିକ୍ୟୁରିଟି କମ୍ପାନୀ ଜେସ୍କ୍ଲାରର ସିଇଓ ପାଲଟିଛନ୍ତି। 2008 ମସିହାରେ ସେ ଏହି କମ୍ପାନୀ ପ୍ରତିଷ୍ଠା କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଏଚ୍ୟୁରୁ ସେ ସ୍ନାତକ ହାସଲ କରିଥିଲେ। ପରେ ସେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ଏବଂ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। 1980 ମସିହାରେ ଜୟ ଆମେରିକାର ଏକ କମ୍ପାନୀରେ ଚାକିରି କରିଥିଲେ। ଏହାପରେ 1996 ମସିହାରେ ଜୟ ଏବଂ ତାଙ୍କର ପତ୍ନୀ ଚାକିରି ଛାଡ଼ି ଏକ ଫାର୍ମା ଆରମ୍ଭ କରିବାକୁ ସ୍ଥିର କରିଥିଲେ, ଯାହା ଆଜି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।